ଡିଜେଲ ବୋଟ୍ ବଦଳରେ ଓଡ଼ିଶାରେ ଚାଲିବ ଇଭି ବୋଟ୍। ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ପକ୍ଷରୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କୋଲାବ, ହୀରାକୁଦ, ଭିତରକନିକା ଏବଂ ବରକୂଳ ପାଇଁ ଟେଣ୍ଡର ଆହ୍ୱାନ ହୋଇଛି। ପ୍ରଥମ ପର୍ଯ୍ୟାୟରେ 5ଟି ସ୍ଥାନରେ ବୈଦ୍ୟୁତିକ ବୋଟ୍ ବ୍ୟବସ୍ଥା ହେବା ନେଇ ଯୋଜନା ହେଉଛି। ଭିଭିଆଇପିଙ୍କର ଗସ୍ତ ସୂଚନା ଲିକ୍ ନେଇ କଡ଼ା ସତର୍କତା ଜାରି କଲେ ସରକାର। ସୋସିଆଲ ମିଡିଆରେ ସୁରକ୍ଷା ସୂଚନା ସେୟାର କଲେ ହେବ କାର୍ଯ୍ୟାନୁଷ୍ଠାନ। ଘଟଣାକୁ ଗୁରୁତ୍ୱର ସହିତ ନେଇ ଓଡ଼ିଶା ସରକାରଙ୍କର କଡ଼ା ସତର୍କତା ଜାରି ହୋଇଛି। ଗୃହ ବିଭାଗ ପକ୍ଷରୁ ଡିଜିପି ଏବଂ ଆଇଜି ଗୁପ୍ତଚର ବିଭାଗକୁ ନିର୍ଦ୍ଦେଶ ରହିଛି। ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ପାଇଁ ଏନେଇ ସତର୍କତା ସୂଚନା ଜାରି କରାଯାଇଛି। ଭିଭିଆଇପିଙ୍କର ଗସ୍ତ ସମ୍ବନ୍ଧୀୟ ସୂଚନା ସୋସିଆଲ ମିଡିଆରୁ ଲିକ୍ ହେଉଥିବାରୁ ପଦକ୍ଷେପ ନିଆଯାଇଛି। ଗାଁରେ ପଶିଲେ ହାତୀପଲ। କଟକ ଜିଲ୍ଲା ଆଠଗଡ଼ ସୁକାସନ ଜଙ୍ଗଲରୁ ବାହାରି ଗାଁରେ ପଶିଲେ 6 ଟିକିଆ ହାତୀପଲ। ମହାନଦୀ ପାର ହୋଇ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟକୁ ଫେରିବା ବେଳେ ସକାଳ ହୋଇଯିବାରୁ ଘାସପୁଟ ଏବଂ ନିସ୍ତିପୁର ଗାଁରେ ପଶିଥିଲେ ହାତୀପଲ। ଭୟଭୀତ ହୋଇ ଡମ୍ପଡ଼ା ଏବଂ ବାଙ୍କି ବନ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ବନ ବିଭାଗର କର୍ମଚାରୀ ପହଞ୍ଚି ହାତୀକୁ ଗାଁରୁ ଘଉଡ଼ାଇଥିଲେ। ଏବେ ହାତୀପଲ ଜାତମୁଣ୍ଡିଆ ସ୍ଥିତ ଛୋଟ ପାହାଡ଼ରେ ରହିଛନ୍ତି। ସେହିପରି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅଞ୍ଚଳରେ 21 ଟିକିଆ ହାତୀ ଚଳପ୍ରଚଳ କରୁଥିବା ଜଣାପଡ଼ିଛି। ତେବେ ଡାଡ଼ିହା ପଦର ଏବଂ ବାରବନ୍ଧ ପେରୁଆମାଲ ଗାଁ ନିକଟରେ ଏହି ହାତୀମାନେ ଯାତାୟାତ କରୁଥିବାର ସୂଚନା ମିଳିଛି। ଗାଁକୁ ଲାଗି ତିଖାରି ଜଙ୍ଗଲ ମଧ୍ୟ ରହିଛି। ଦିନବେଳା ଜଙ୍ଗଲରେ ରହି ରାତିରେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ରାତିରେ ମୁଖ୍ୟ ରାସ୍ତା ପାର ହେଉଥିବା ଦେଖିବା ପାଇଁ ମିଳୁଛି। ସନ୍ଧ୍ୟା ହେଲେ ଲୋକଙ୍କର ଯିବା ଆସିବା ଠପ୍ ହୋଇପଡ଼ୁଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ବୁଡ଼ିବାହାଲ ଗାଁକୁ ଆନ୍ଧ୍ରପ୍ରଦେଶରୁ ଦାଦନ ଶ୍ରମିକ ବରୁଣ ମାଝୀଙ୍କର ମୃତଦେହ ଫେରିଛି। ଗତ ଡିସେମ୍ବରରେ ସେ ଇଟାଭାଟିରେ କାମ କରିବା ପାଇଁ ଯାଇଥିଲେ। ସେଠାରେ ଅସୁସ୍ଥ ହୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବରୁଣ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଥିବାରୁ ତାଙ୍କ ମୃତ୍ୟୁ ପରେ ପରିବାର ଅସହାୟ ହୋଇପଡ଼ିଛନ୍ତି। ଏନେଇ ପୋଲିସ ଏବଂ ଶ୍ରମ ବିଭାଗର ପ୍ରତିକ୍ରିୟା ମିଳିପାରିନି। ଦାଦନ ଖଟିବାକୁ ଯାଇ ପୁଅ ମୃତ। ତାମିଲନାଡୁ ଯାଉଥିବା ସମୟରେ କେରଳ ପାଲକ୍କଡ଼ ରେଲୱେ ଜଙ୍କସନ ନିକଟରେ ଘଟିଲା ଏଭଳି ଏକ ଦୁର୍ଘଟଣା। ଯୁବକ ଜଣଙ୍କ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାରବାଟିଆ ଗାଁର ହୋଇଥିବା ଜଣାପଡ଼ିଛି। ମୃତ୍ୟୁ ପରେ ଗୋପାଳର ଶବକୁ ମାଙ୍ଗଲାପୁଞ୍ଜ ପୋଲିସ ଷ୍ଟେସନରେ ରଖାଯାଇଛି। ବର୍ତ୍ତମାନ ଘରେ ଥିବା ଗୋପାଳର ବାପା ଏବଂ ଭଉଣୀ ତାଙ୍କ ଶବକୁ ଗାଁକୁ ଆଣିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି।
ହରିହର ମିର୍ଦ୍ଧାର ପୁଅ ଗୋବିନ୍ଦ ଗୋପାଳ ମିର୍ଦ୍ଧା, ସେ ଆଜକୁ 5 ବର୍ଷ ହେଲା ବାହାରେ ଦାଦନ ଖଟିବାକୁ ଯାଉଥିଲା। ଏବେ ତାମିଲନାଡୁ ଯାଉଥିବା ସମୟରେ ସେଠି ଟ୍ରେନ୍ ଯୋଗେ ତାର ଆକ୍ସିଡେଣ୍ଟ ହେଇ ସେଠାରେ ଶବ ପଡ଼ିଛି ପାଖ ନିୟରେଷ୍ଟ ପୋଲିସ ଷ୍ଟେସନରେ। ସରକାରଙ୍କ ତରଫରୁ ନିବେଦନ କରୁଛୁ କି ଯେମିତି ତାର ଶବଟା ଆସି ଗାଁରେ ପହଞ୍ଚିଲେ।
ବାଲିଅନ୍ତାରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ଆଉ ଜଣେ ଗିରଫ। ଭୁବନେଶ୍ୱର ପଟିଆର ଏକ ହୋଟେଲରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ କଟକ ସଦର ଗଣେଶ୍ୱରଗଡ଼ାର ଅଶୋକ କୁମାର ଜେନା। ଅନ୍ୟପଟେ ବାଲିଅନ୍ତା ସୌମ୍ୟ ମର୍ଡର ଘଟଣା ଆହୁରି 10 ଜଣ ଫେରାର ରହିଛନ୍ତି। ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଡିଆଇଜି ବି ଗଙ୍ଗାଧର। ଆଜି ଧରାପଡ଼ିଥିବା ବ୍ୟକ୍ତି ମୁଣ୍ଡକୁ ପିଟିବାର ପ୍ରମାଣ ମିଳିଥିବା ସୂଚନା ଦେଇଛନ୍ତି ସେ। 4 ବର୍ଷର ଶିଶୁକୁ ଅସଦାଚରଣ ଉଦ୍ୟମ ଅଭିଯୋଗ ହୋଇଛି। 2 ଜଣ ନାବାଳକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଛି ପୋଲିସ। କୋରାପୁଟ ସଦର ଥାନା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏହା ଏକ ଗୁରୁତର ଘଟଣା। ଏହାକୁ ନେଇ ତଦନ୍ତ ଚାଲିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ରାଇକିଆ ଏବଂ ଦାରିଙ୍ଗବାଡ଼ିକୁ ସଂଯୋଗ କରୁଥିବା ରାସ୍ତା ମଧ୍ୟରେ ବିରାଟ ଗଛ ଉପୁଡ଼ି ରାସ୍ତା ଅବରୋଧ ହୋଇଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କଟର ମେସିନ୍ ସାହାଯ୍ୟରେ ରାସ୍ତାରେ ପଡ଼ିଥିବା ଗଛକୁ କାଟି ରାସ୍ତା ସଫା କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଛି। ପବନ ଏବଂ ବର୍ଷାରେ ତାଣ୍ଡବରେ ଅନେକ ଘରର ଆଜବେଷ୍ଟସ୍ ଉଡ଼ିଯାଇଥିବା ବେଳେ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ିଥିଲା। ଫଳରେ ଯାତାୟାତ ଠପ୍ ହୋଇପଡ଼ିଥିଲା। ଅନ୍ୟପଟେ ରାଜ୍ୟରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେଉଛି। ଆସନ୍ତା 5 ଦିନ ପାଇଁ ଝଡ଼ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଦିନରେ ଗରମ ଗୁଳୁଗୁଳି, ଅପରାହ୍ନ ସମୟରେ କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେଉଛି। ଆଜି ପାଇଁ 8 ଜିଲ୍ଲାକୁ ଝଡ଼ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହି ସବୁ ଜିଲ୍ଲାଗୁଡ଼ିକ ଯେଉଁ ରହିଛି, ସେହି ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହିତ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଭୁବନେଶ୍ୱର ପ୍ରେସ୍ କ୍ଲବ ଅଫ୍ ଓଡ଼ିଶା ଠାରେ ଗ୍ରୀଷ୍ମ ଲହରୀ, ସ୍ୱାସ୍ଥ୍ୟଗତ ବିପଦ ଏବଂ ପାଣିପାଗ ସୂଚନାକୁ ନେଇ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ବିଶେଷଜ୍ଞମାନେ ଜଳବାୟୁ ପରିବର୍ତ୍ତନ, ସରକାରୀ ପଦକ୍ଷେପ ନେଇ ବିଶେଷଜ୍ଞମାନେ ମତ ପ୍ରକାଶ କରିଥିଲେ। ସାମ୍ବାଦିକଙ୍କ ଭୂମିକା ଏବଂ ପାଣିପାଗ ସୂଚନା ପ୍ରସାରଣର ଗୁରୁତ୍ୱ ଉପରେ ମଧ୍ୟ ଆଲୋଚନା ହୋଇଛି। ଭଦ୍ରକ ଜିଲ୍ଲାର ମୋଟ 147ଟି ମସଜିଦରେ ସମୂହ ନମାଜ ପାଠ ହୋଇଛି। ଭଦ୍ରକ କୁଆଁସ ସ୍ଥିତ ଇଦଗାହ ପରିସରରେ ମଧ୍ୟ ସମୂହ ନମାଜ ପାଠ କରିଛନ୍ତି ମୁସଲିମ ସମ୍ପ୍ରଦାୟର ଲୋକମାନେ। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ 22 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ସେହିପରି ବୀରମିତ୍ରପୁର ସହରରେ ଧୁମଧାମରେ ପାଳିତ ହୋଇଛି ଇଦୁଲ ଜୁହା। ସମୂହ ନମାଜ ପାଠ ପରେ ପରସ୍ପରକୁ ଇଦ୍ ମୁବାରକ ଜଣାଇଥିଲେ ଇସଲାମ ଧର୍ମାବଲମ୍ବୀ। ଭୁବନେଶ୍ୱର ୟୁଜେନିକ୍ସ ହେୟାର ସାଇନ୍ସେସ୍ ତାହାର ଆଧୁନିକ ଏବଂ ବିଶ୍ୱସ୍ତରୀୟ ହେୟାର ରିଷ୍ଟୋରେସନ କ୍ଲିନିକ୍ର ଶୁଭାରମ୍ଭ କରିଛି। ନୟାପଲ୍ଲୀ ଆଇଆର୍ସି ଭିଲେଜ ଭିଆଇପି କଲୋନୀରେ ଅବସ୍ଥିତ ହୋଇଛି ଏହି ପ୍ରିମିୟମ ତିନି ମହଲା କ୍ଲିନିକ୍। ଅନ୍ତର୍ଜାତୀୟ ମାନଦଣ୍ଡର ଚିକିତ୍ସା ସେବା ଏବଂ ଆଧୁନିକ ପ୍ରଯୁକ୍ତି ସହିତ ହେୟାର ଟ୍ରାନ୍ସପ୍ଲାଣ୍ଟ ଏବଂ ରିଷ୍ଟୋରେସନ ସେବା ପ୍ରଦାନ କରିବ ୟୁଜେନିକ୍ସ ହେୟାର ସାଇନ୍ସେସ୍। ତେବେ ଏହା ଓଡ଼ିଶାରେ ଉଚ୍ଚ ଗୁଣସ୍ତରୀୟ ହେୟାର କେୟାର ସେବା ପହଞ୍ଚାଇବା ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବ।
जय जगन्नाथपुरी। हेलो दोस्तों, मैं मीका सिंह और आज मैं उड़ीसा भुवनेश्वर में पहुंच चुका हूं और हमारे मित्र हैं डॉक्टर प्रदीप सेठी, जिनका बहुत ही अच्छा यहाँ पे क्लिनिक खुला है। सो I am sure कि जितने भी भुवनेश्वर के एक्टर्स भी होंगे या जिनको हेयर ट्रांसप्लांट कराना है, तो हमारे डॉक्टर सेठी यहाँ पहुंच चुके हैं। It's a beautiful clinic.
ପ୍ରଥମ ଚେଷ୍ଟାରେ ଓଏଏସ୍ ସଫଳତା ପାଇଛନ୍ତି ଅନୁରାଗ। ଓଡ଼ିଶା ପ୍ରଶାସନିକ ସେବାରେ 92 ର୍ୟାଙ୍କରେ ହୋଇଛନ୍ତି ଉତ୍ତୀର୍ଣ୍ଣ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତର ଅବସରପ୍ରାପ୍ତ ଶିକ୍ଷକ ଜିତେନ୍ଦ୍ରିୟ ସେଠୀଙ୍କର ପୁଅ ହେଉଛନ୍ତି ଅନୁରାଗ ସେଠୀ। ରଥ ଚାରମାଳ ନିର୍ମାଣ ପାଇଁ ପୁରୀରେ ପହଞ୍ଚିଲା ତାଳ କାଠ। ତେବେ ଏକ ଟ୍ରକ୍ ଯୋଗେ ଢେଙ୍କାନାଳରୁ ଆସିଛି ତାଳକାଠ। ପହଣ୍ଡି ସମୟରେ ତିନି ରଥରେ 16 ଗୋଟି ଚାରମାଳ ବ୍ୟବହାର ହୋଇଥାଏ। ତେବେ ପ୍ରଥମ ପର୍ଯ୍ୟାୟରେ 18 ଖଣ୍ଡ ତାଳ କାଠ ଆସି ପହଞ୍ଚି ଯାଇଛି। ପୁରୀରେ ହେବ ବ୍ରିକ୍ସର ବୈଷୟିକ ସମ୍ମିଳନୀ। ଏଥିପାଇଁ ସଚିବାଳୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୁରୀରେ BRICS disaster risk reduction working ଗ୍ରୁପର ଦ୍ୱିତୀୟ ବୈଷୟିକ ସମ୍ମିଳନୀ ଆସନ୍ତା 3ରୁ 5 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ସମ୍ମିଳନୀରେ 10ଟି ଦେଶର ପ୍ରତିନିଧି ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ଜୁନ୍ 4 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ମିଳନୀରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବିଜେଡି ଉପରେ ପୁଣି ବର୍ଷିଲେ ଦେବାଶିଷ ସାମନ୍ତରାୟ। ବିଜେପିରେ ଯୋଗଦେବା ପରେ ସାମ୍ବାଦିକ ସମ୍ମିଳନୀ କରି ବର୍ଷିଛନ୍ତି। କହିଛନ୍ତି, ବିଜେଡିରେ ଥିବାବେଳେ ମୁଁ ଅଣନିଶ୍ୱାସୀ ହୋଇପଡ଼ିଥିଲି, ଏବେ ମୁଁ ନିଜ ଘରକୁ ଫେରିବା ଭଳି ମନେ ହେଉଛି। ଦେବାଶିଷ ସାମନ୍ତରାୟ କହିଛନ୍ତି, ମୁଁ ମୂଳରୁ ଏନ୍ଡିଏରେ ଥିଲି, ଏବେ ପୁଣି ନିଜ ଘରକୁ ଫେରିଲି। ନବୀନ ନିବାସକୁ ହଠାତ୍ ମୋତେ ଯିବାକୁ ମନା କରାଗଲା। ନବୀନ ବାବୁ କହିଥିଲେ ପାଣ୍ଡିଆନ ମୋ ଉତ୍ତରାଧିକାରୀ ନୁହେଁ। ପାଣ୍ଡିଆନ ଭୈରବ ହୋଇ ନବୀନଙ୍କର ପାଖକୁ କାହାକୁ ଛାଡୁନାହିଁ। 6 କୋଟିରୁ ଅଧିକ ଟଙ୍କାର ବ୍ୟାଙ୍କ ଠକେଇ ମାମଲାରେ ଆଉ ଜଣେ ଗିରଫ। 6 କୋଟି 88 ଲକ୍ଷ ଟଙ୍କାର ବ୍ୟାଙ୍କ ଠକେଇ ମାମଲାରେ ଇଓଡବ୍ଲ୍ୟୁ ଏହି ଗିରଫ କରିଛି। ମାମଲାରେ କଟକର ପ୍ରଦୀପ୍ତ ଲେଙ୍କାଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ମୟୂରଭଞ୍ଜ ଜିଲ୍ଲା ବହଳଦା ଥାନା ବାନାଡୁଙ୍ଗୁରିରେ ଦୋକାନ ଭିତରକୁ ମାଡ଼ିଗଲା ପିକଅପ୍। ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଦୋକାନ ଭିତରକୁ ପଶିଗଲା ଏକ ପିକଅପ୍ ଗାଡ଼ି। ଦୁର୍ଘଟଣାରେ ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ଗାଡ଼ିଟି ରାଇରଙ୍ଗପୁରରୁ ଜାମଶେଦପୁର ଆଡ଼କୁ ଯାଉଥିବା ସମୟରେ ଗାଡ଼ିରେ ମାଲ ବୋଝେଇ ହୋଇ ରହିଥିଲା। ଧକ୍କା ହୋଇଥିବା ଦୋକାନର କାନ୍ଥ କବାଟ ଭାଙ୍ଗିଯାଇଥିବା ବେଳେ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଛି। ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ତଦନ୍ତ ଜାରି ରଖିଛି ପୋଲିସ। କୋଇଲା ଟ୍ରକ୍ରେ ଗଞ୍ଜେଇ, କଣ୍ଟାମାଲ ଥାନାରେ ଅଟକ। କୋଇଲା ଟ୍ରକ୍କୁ ଯେଉଁ ଟ୍ରକ୍ରୁ ବାହାରିଲା ଗଞ୍ଜେଇ, ଓଟିଭିରେ ଖବର ପ୍ରସାରଣ ପରେ ଯାଞ୍ଚ ବେଳେ ଏ ଗଞ୍ଜେଇ ବାହାରିଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ଉଦୟପୁର ନିକଟରେ ଟ୍ରକ୍ ଅଟକାଇ ଥାନାକୁ ଆଣିଥିଲା ପୋଲିସ। ଏମ୍ପି ନମ୍ବର ଥିବା ଜବତ ଟ୍ରକ୍ଟି ଫୁଲବାଣୀରୁ ଆସିଥିବା ଜଣାପଡ଼ିଛି। ଗତକାଲିଠୁ ଟ୍ରକ୍ ଜବତ କରିଥିବା ବେଳେ ଯାଞ୍ଚ କରିଥିଲା ପୋଲିସ। ଚାରି ରାଜ୍ୟରେ ବିଜେପିର ନୂଆ ସଭାପତି ଘୋଷଣା ହୋଇଛି। ଚାରି ରାଜ୍ୟ ପାଇଁ ସଭାପତିଙ୍କର ନାଁ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଦିଲ୍ଲୀରେ ସଭାପତି ହେଲେ ହର୍ଷ ମଲ୍ହୋତ୍ରା। ସେହିପରି ହରିୟାଣାରେ ହୋଇଛନ୍ତି ଅର୍ଚ୍ଚନା ଗୁପ୍ତା। ପଞ୍ଜାବ ପାଇଁ ସର୍ଦ୍ଦାର କେବଲ ସିଂ ଢିଲନ ଏବଂ ତ୍ରିପୁରା ପାଇଁ ଅଭିଷେକ ଦେବରାୟ ହୋଇଛନ୍ତି ସଭାପତି। ଆମେରିକା ଇରାନ ମଧ୍ୟରେ ପୁଣି ବଢ଼ିଛି ଉତ୍ତେଜନା। ଆମେରିକୀୟ ସେନା ଇରାନର ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ ତିନୋଟି ଭୟଙ୍କର ବିସ୍ଫୋରଣରେ କମ୍ପି ଯାଇଥିଲା ସମଗ୍ର ଅଞ୍ଚଳ। ଇରାନର ଏୟାର ଡିଫେନ୍ସ ସିଷ୍ଟମ ମଧ୍ୟ ସକ୍ରିୟ ହୋଇଯାଇଥିଲା। ଆମେରିକା କହିଛି, ସେମାନଙ୍କର ସୈନ୍ୟ ଏବଂ ସାମୁଦ୍ରିକ ବାଣିଜ୍ୟକୁ ସୁରକ୍ଷା ଦେବା ପାଇଁ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ତେବେ ଇରାନ ଏହାକୁ ସିଜ୍ଫାୟାର ଉଲ୍ଲଂଘନ ବୋଲି କହି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଇରାନକୁ କଠୋର ଚେତାବନୀ ଦେଇଛନ୍ତି।